ଶୀତ ଦିନରେ ଗର୍ଭବତୀ ମହିଳା ଏ 5ଟା ଭୁଲ ବିଲକୁଲ ବି କରନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ଦେହ ଅସୁସ୍ଥ ହେବାର ସମ୍ଭାବନା ଥାଏ, ଆପଣଙ୍କର ଛୁଆ ପ୍ରତି ବି ରିସ୍କ ଥାଏ। ତ ଚାଲନ୍ତୁ ଜାଣିବା କ'ଣ ସେଇ 5ଟି ଜିନିଷ। ହେଉଛି, ସକାଳୁ ଆପଣ ଉଠିକି କୌଣସି ପ୍ରକାର ଥଣ୍ଡା ଜିନିଷ, ଯେମିତିକି ଦହି ହେଲା, ଜୁସ୍ ହେଲା କି ଫ୍ରିଜ୍ ପାଣି ହେଲା, ଏସବୁ ଜିନିଷ ଆପଣ ଖାଆନ୍ତୁନି କି ଏଇସବୁ ଜିନିଷ ଆପଣ ନିଅନ୍ତୁନି। ଏଇସବୁ ଜିନିଷ ଆପଣ ନେବା ଦ୍ୱାରା ଆପଣଙ୍କ ବଡ଼ିକୁ ସଡନ୍ ସକ୍ ଦେଇଥାଏ, ଆଉ ଯେଉଁଟାକି ଆପଣଙ୍କର ଇମ୍ୟୁନିଟି ପାୱାର ସଡନ୍ କମିଯାଇଥାଏ, ଯାହାଫଳରେ କି ଆପଣଙ୍କୁ ଥଣ୍ଡା, କାଶ ଏସବୁ ଜିନିଷ ହେବାର ସମ୍ଭାବନା ଥାଏ। ଶୀତଦିନେ ପାଣି କମ୍ ପିଇଥାନ୍ତି, କାରଣ ଶୀତଦିନେ ଶୋଷ ଲାଗିନଥାଏ ଆଉ ଆପଣ ଜାଣିପାରନ୍ତିନି ପାଣିର ମାତ୍ରା, କେତେ ପାଣି ପିଇବାର ଥାଏ, କେତେ ପାଣି ପିଇବାର ନଥାଏ। ତ ପାଣିର ମାତ୍ରା କମ୍ କି ବଡ଼ିରେ ଡିହାଇଡ୍ରେସନ୍ ହେଇଥାଏ, ଯାହାଫଳରେ ଆପଣଙ୍କୁ ୱିକନେସ୍ ହେବା ଷ୍ଟାର୍ଟ ହୁଏ, ଆପଣଙ୍କର ମୁଣ୍ଡ ବୁଲାଇବା ଷ୍ଟାର୍ଟ ହେଇଥାଏ ଆଉ ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ ଯେଉଁଟା ବା ଆଖପାଖରେ ଯେଉଁ ପାଣି ଥାଏ, ତାର ଲେବୁଲ୍ ବି କମିଯାଇଥାଏ। ତ ଯେଉଁଥିପାଇଁ କି ଛୁଆର ଗ୍ରୋଥ୍ ମଧ୍ୟ ହାମ୍ପର। ଆପଣ ବେଶୀ ସ୍ପାଇସି ଜିନିଷ ଖାଉଛନ୍ତି, ବେଶୀ ଛଣାଛୁଣି ଜିନିଷ ଖାଉଛନ୍ତି, ତ ଏଥିରେ କ'ଣ ହୁଏ ନା ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଦିଏ, ବ୍ଲଟିଂ ହେବା ଷ୍ଟାର୍ଟ ହୁଏ। ତ ଅଲରେଡ଼ି ଏଇସବୁ ସମସ୍ୟା ପ୍ରେଗନେନ୍ସି ଟାଇମ୍ରେ ଦେଖାଦିଏ, କିନ୍ତୁ ଯଦି ଆପଣ ଶୀତଦିନେ ଏଇସବୁ ଜିନିଷ ଅଧିକ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଏଇସବୁ ସମସ୍ୟା ଦେଖାଦେଇଥାଏ। ତ ଫୋର୍ଥ ଜିନିଷ ହେଉଛି, ଥଣ୍ଡା ଅଧିକ ହେବା ଦ୍ୱାରା ଆପଣ ଘରେ ହିଁ ବସି ରୁହନ୍ତି, ଆପଣ ବାହାରକୁ ଯାଆନ୍ତିନି, ଯେଉଁଥିପାଇଁ କି ଖରା ଆପଣଙ୍କ ଦେହରେ ପଡ଼େନି। ତ ଖରା ଯଦି ଆପଣଙ୍କ ଦେହରେ ଭିଟାମିନ୍ ଡିର ଅଭାବ ହୋଇଥାଏ। ତ ଲାଷ୍ଟ ଜିନିଷ ହେଉଛି, ଶୀତଦିନେ ଆପଣ ଯଦି ଥଣ୍ଡା ପୋଷାକ ପିନ୍ଧୁନାହାନ୍ତି, ଆପଣ ଏମିତି ନର୍ମାଲ ଡ୍ରେସ୍ ପିନ୍ଧିକି ରହୁଛନ୍ତି, ଘରେ ରହୁଛନ୍ତି, ଯଦି ନର୍ମାଲ ଡ୍ରେସ୍ ପିନ୍ଧିକି ରହୁଛନ୍ତି, ତ ସେଥିରେ ଆପଣଙ୍କୁ ଥଣ୍ଡା ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତ ସେଥିପାଇଁ ଆପଣ ଶୀତ ବସ୍ତ୍ର ପିନ୍ଧିବା ଷ୍ଟାର୍ଟ କରନ୍ତୁ, ପ୍ରପର୍ ଥଣ୍ଡା ପୋଷାକ ପିନ୍ଧନ୍ତୁ। ଯଦି ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।